ଦେଖନ୍ତୁ, ଆମକୁ ସ୍ୱାଗତ କରିବା ପାଇଁ ରବୀନ୍ଦ୍ରନାଥ ଫାଇନାଲି ପଳେଇ ଆସିଲେଣି ଦୁଆର ମୁହଁକୁ।
ଜବରଦସ୍ତ ହେଇଛି।
ନା, ଆପଣ କ'ଣ ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷିତ ସ୍ୱସ୍ତିନ?
ନାଇଁ, ସ୍ୱସ୍ତି ତାରପୁର। ସିଏ କ'ଣ ରବି କ'ଣ ତୁମ ପାର୍ଟିରେ ଚାକିରି କଲା, ତାର କ'ଣ ଘର ଦ୍ୱାର ନାହିଁ, ତୁମେ କ'ଣ ତାରପୁର ମାଲିକ?
ମା ଥିଲେ ମନୋରମା ମା।
ଆଉ ତାଙ୍କ ପାର୍ଟିରେ ଯିଏ ଚାକିରି କରିବ, ତାର ଘର ଦ୍ୱାର ଆଗେ ମୁଁ କରିଦେବି।
ତା କଥା କହିଲେ ମୋର କାନ ମାରିବ। ମୁଁ ସାର୍, ଇଏ କ'ଣ ଏମିତି କଥାବାର୍ତ୍ତା କରୁଛି? ଘର ମୋର ନଥିଲା। ସେ ଦେଖି ଆସି ଦେଖିଛି ନା ଆସିଛନ୍ତି ଏଠିକି ଏ ଲୋକ ତା ଘର ନାହିଁ, ତୁମେ କ'ଣ ତାକୁ ଭଲ ତ ଖଟଉଛ ତାକୁ, ତା ଘର କ'ଣ ନାହିଁ? ଏଇ କାଲି ନେଇକିରି ମାଟିଆ ମାଙ୍କଡ଼ା କ'ଣ ପକେଇବୁ? ମାଙ୍କଡ଼ା ପଥର ଆସି ଘର ହେଲା। ଇଏଟା ହେଲା। ବୁଢ଼ୀ ଆସିଲା ଦିନେ ବୁଲିବାକୁ, କହିଲା କ'ଣ ମାଙ୍କଡ଼ା ପଥର ଦେଖି ଆସିଛନ୍ତି ଦେଳଗିରି ହେଇ, ଏଗୁଡ଼ା କ'ଣ ଏମିତି ହେଇଛି, କ'ଣ ଏମିତିଆ ଏତେ ବଡ଼ ଜାଗା ଅଛି, ଏମିତି କ'ଣ କଲେ ଘର? ଏଇଟା ଭାଙ୍ଗ ଭାଙ୍ଗ, ସେ ହବନି।
ମାନେ ଘର କରିଦେଲେ ପୁଣି ଭାଙ୍ଗିଦେଲେ।
ସେ ମାଙ୍କଡ଼ା ପଥର ସବୁ ଜାଗା ଟୋଟାଲ ତାଡ଼ିକି ନେଇ ଚାଲିଗଲା ପୁଣି। ମୁଁ କହିଲି ସେ ଘର ଭାଗ ହବନି। ତାପରେ ବୁଢ଼ୀ ନିଜେ ଏତିକି ତ ପୁରା ଟେକି ଦେଇଥିବ ଏମିତି, ଏଇ ଆଣିଲୁ ତ ପକେଇଲୁ, ଏଠି ଅମୁକ କଲୁ, ସେଠି ସେ କଲୁ, ଏଇ ଏଡ଼ିକି ଘରଟା ହବ। ତାର ମୂଲ୍ୟ କରିଦେଇଗଲା, ତାପରେ ଘର ହେଲା ତାର।
ତାହେଲେ ମୋଟାମୋଟି ଉପରେ ତାରାପୁର ପଇସାରେ ଘର।
ସିଏ ମନୋରମା ଦାସ ମା, ପ୍ରକୃତ ମା ସେ ତାକୁ ମା ବୋଲି ଡାକନ୍ତି ସେଇଥିପାଇଁ।
ସେଥିପାଇଁ ମା ବୋଲି ସମସ୍ତଙ୍କୁ ଡାକନ୍ତି ନା?
ନିଜେ ନିଜେ ଯିବ ପାର୍ଟି।
କେତେ ଭଲ ପାଇବା ଚିନ୍ତା କର, ଜଣେ ପାର୍ଟିର ମାଲିକ ଆଣି।
ଆପଣ ବିଶ୍ୱାସ କରିବେନି, ମୁଁ ମୋ ଦେଖିବାରେ ଏଡ଼ିକି ଛୁଆଟିଏ ୟାରି ଉଞ୍ଚା ହବ, ଛୋଟ ଛୁଆ, ମାନେ ଛୋଟ ପିଲା ପାଠ କରୁଥିଲା।
ମାନେ ଏଇ ଘରେ ପାଣି ପକେଇ ନାତୁଣୀର ସୁଇମିଂ ପୁଲ ଇଏ।
ଏଇଟା ଦେଖିଛନ୍ତି ନା?
ନନାଙ୍କ ନାତୁଣୀଙ୍କ ହଁ, ସେ ଘର ବି ସରିଛି। ସେ ପାଣି ଢାଳିକି ସେ ନାତୁଣୀ ଗାଧେଇବ ସେଇଥିରେ।
ପାଣି ପଶିବ ତ ତାର।
ଏଇ ଟ୍ୟାପ୍ ଲାଗି ଟ୍ୟାପ୍ରୁ ପାଇପ୍
ସିଷ୍ଟମ ଅଛି ଆଉ।
ସବୁ ସିଷ୍ଟମ।
ମୁଁ ହସି ହସି ବୋଲି କ'ଣ ହେଇଗଲା, ସେ ଏମିତି କଲା, ମୁଁ ଗାଧେଇବି ଏଠି।
ମାନେ ଜାଣି ଶୁଣି ଗାଧେଇବା ପାଇଁ ନାତୁଣୀ ପାଇଁ ହେଇଛି ନା। ଶ୍ରୀଧର ଭାଇ, ଘର କେମିତି ହେଇଛି ନନାଙ୍କର?
ବହୁତ ବଢିଆ।
ସୁପର। ସବୁ ଘରେ ସୋଫା, ଏଠି ବି ସୋଫା ବି ଅଛି। ସବୁ ସୋଫା।
ସେଠି ସୋଫା।
କଲେକ୍ସନ ଅଲଗା, ନନାଙ୍କର କଲେକ୍ସନ ହିଁ ଅଲଗା।
ନାଇଁ, କଲେକ୍ସନ ମୋର ଉପରେ ବହୁତ ଦର୍ଶକମାନଙ୍କର ଆଶୀର୍ବାଦ ଅଛି।
ଏଇଟା
ଦର୍ଶକ ମାନଙ୍କର ଯଥେଷ୍ଟ ଆଶୀର୍ବାଦ ମୋ ଉପରେ ଅଛି।
ଆଜ୍ଞା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଆଙ୍କର କୃଷ୍ଣ କୁମାର ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଯାତ୍ରା ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇ ହେଉଛି ମୋର ନୂଆ ଚ୍ୟାନେଲ୍। ଆଉ ଏଇ ଚ୍ୟାନେଲ୍ ମାଧ୍ୟମରେ ଯାତ୍ରା କଣ୍ଟେଣ୍ଟ, ଯାତ୍ରା ତଥ୍ୟ, ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିବାର ସୁଯୋଗ ପାଇବେ। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଏକ ସ୍ୱତନ୍ତ୍ର ଭିଡ଼ିଓ, କାରଣ ଆଜି ଆସୁଛନ୍ତି ଯାତ୍ରା କମେଡ଼ିଆନ, ନାମକରା ହାସ୍ୟ ଅଭିନେତା ରବି ଶତପଥୀ। ତାଙ୍କ ବାସଭବନରେ ଆମେ ଅଛୁ। ଆସନ୍ତୁ ଆଜି ଭିଜିଟ୍ କରିବା ତାଙ୍କ ଘର, ପୁରା ବୁଲିବା ଆଉ ଦେଖିବା ତାଙ୍କ ଘର କେମିତି କ'ଣ ହେଇଛି।
ହଣ୍ଡାଇ।
ହୁଣ୍ଡାଇ କିଣିଥିଲେ?
ହଣ୍ଡାଇ।
ହୁଣ୍ଡାଇର i10 ନା i20?
i20 Hyundai ଚଳୁଛନ୍ତି। 18 ବର୍ଷ ଚଢ଼ିବା ପରେ ତାକୁ କିଣିଦେଲି, ଏଇଟା କିଣିଦେଲି। ଏଇଟା ଧରିଲ।
ବର୍ତ୍ତମାନ ସୁଇଫ୍ଟ।
ହଁ, 18 ବର୍ଷ ଧରିଥିବେ ଆଉ।
ନାଇଁ, 18 ବର୍ଷ ହେଲା ନା, ସେ ବାକି ହେଇଗଲା। ମୁଁ ଦେଖିଲି ଇଏ ନାହିଁ, ଏତେ ଖସେଇ ଦେ ବାବା।
ଏଇଟା କେତେ ଦିନ ହେଲା ଆଣିଲେ?
ଏଇଟା ଏଇ ଆଣିଲେଣି, ହଁ, 4-5 ମାସ।
ଆଚ୍ଛା, ଡ୍ରାଇଭର ରଖୁଛ, ନିଜେ ଚଲାଉଛନ୍ତି?
ନା, ମୁଁ ନିଜେ।
ନିଜେ? ଡର ଲାଗେନି?
ଡର କାହିଁ ଲାଗିବ?
ନା, ଆପଣ ନିଜେ ଗାଡ଼ି ଡ୍ରାଇଭ୍ କରନ୍ତି?
ହଁ।
କେତେ ବର୍ଷ ହେଲା ଡ୍ରାଇଭିଂ ଶିଖିଲେଣି?
ଡ୍ରାଇଭିଂ 18-20 ବର୍ଷ ବେଶୀ ହବ।
ଶିଖିଗଲେଣି। ପ୍ରଥମରୁ ସେ ଆର ଗାଡ଼ି ରଖିଥିଲେ, ନିଜେ ଚଲାଉଥିଲେ?
ନିଜେ ଚଲାଉଥିଲି।
ଆରେ ଆରେ ଆରେ।
ଆମେ ଚିନ୍ତା କରୁନାହାନ୍ତି, ଆମେ ସୁବାସ, ମୁଁ, ଆମର ସବୁ ଗାଡ଼ି ଆମେ ଆସିଲୁଟି ନୂଆ ଫେଷ୍ଟିଭାଲ କରିବା ପାଇଁ ଯେ ନୂଆ ବର୍ଷ ପାଳନ କରିବୁ। ଆମେ ଆସିଲୁ ଅମରକୋଟରୁ।
ଉମରକୋଟ।
ହଁ।
ଉମରକୋଟରୁ।
ଅମରକୋଟରୁ ଏକାଥରେ ଗାଡ଼ିଲା, କାହା ଗାଡ଼ି କୋଉଠି ରହିବନି। ଏକାଥରେ ଦୌଡ଼ିକି ଆସି ଆମେ ଆସିକିରି ପହଞ୍ଚିଲୁ ମଙ୍ଗୁଳିରେ। ମଙ୍ଗୁଳିରେ ପହଞ୍ଚିଲା, ମୋ ଗୋଡ଼ ଇଏ ଚିନ୍ତା କରନ୍ତୁ ଆମର କେତେ ଇଏ।
ହଁ।
ସେ
ନା, ମୁଁ ଜାଣିନଥିଲି ନନା ଜଣେ ଭଲ ଡ୍ରାଇଭର ବୋଲି ମଧ୍ୟ।
ଇଏ ସୁବାସ କ'ଣ ନା ନନା ମୋ ଗୋଡ଼ ଦେଖିଲା ସୁବାସ, ସେଇଟା ଆହୁରି ଇଏ, ତା ଗୋଡ଼ ଏତେ।
ଗୋଡ଼ ଫୁଲି ଗୋଟେ କମ୍ପିଟିସନରେ ପଳେଇ ଆସିଲେ ଆଉ।
ଗୋଡ଼ଟା ଓହଳି ଗଲେ।
ଚଲେଇ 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 କେତେ ଚାଲିବ ଦେହ ତ ଅମରକୋଟରୁ ଆସିବ ଟି।
ଉମରକୋଟ
ଖାଲି ହାତ।
ହଁ, 400 କିଲୋମିଟର ପରେ ହେଲାଣି ବା। ନନା, ଏ ଗାଡ଼ି କେତେ ବର୍ଷ ହେଲା ନା?
ନା, ବର୍ଷେ।
ବର୍ଷ ହେଲା, ପୁରା ନୂଆ ଅଛି। ଗାଡ଼ିର କଲର ବି ଏଇ ଏକ୍ସଟ୍ରା ସବୁ ଲଗାଯାଇଛି ଆଉ।
ଏଟା ନୂଆ ସ୍ପଏଲର।
ହଁ, ସ୍ପଏଲର ବି ଲାଗିଛି ଆଉ।
ସେଇଥିପାଇଁ ବା ମୁଁ ତାକୁ ଆଣିଲି। ମୁଁ କହିଲି ନାଇଁ, ତାକୁ ବଡ଼ ପୁଅଟା ମୋର ହେଇଗଲାଣି ଗାଡ଼ି ଚଲେଇବାକୁ।
ଏ ଡିଜେଲ ଭର୍ସନ ନା ପେଟ୍ରୋଲ? ପେଟ୍ରୋଲ ନା। ହଁ।
ଦେଖନ୍ତୁ, ଏ ହେଉଛି ଘରର ମୁଖ୍ୟ ଦ୍ୱାର। ମୁଖ୍ୟ ଦ୍ୱାର ଭିତରକୁ ଆମେ ଏଣ୍ଟ୍ରି କଲୁ। ସାଇକେଲ ଅଛି, ସୁନ୍ଦର ଡିଜାଇନ୍ ହେଇଛି। ଦେଖନ୍ତୁ, ମେନ୍ ଡୋର୍ କବାଟ ମଧ୍ୟ କେତେ ବହୁତ ଡିଜାଇନ୍ ବି ହେଇଛି, ସୁନ୍ଦର କାରୁକାର୍ଯ୍ୟ ହେଇଛି। ଇଣ୍ଟେରିୟର ପୁରା ଝାକାସ ବି ହେଇଛି, ଆପଣମାନେ ଦେଖିପାରୁଥିବେ। ଏ ହେଉଛନ୍ତି ତାଙ୍କ ବାପା, ରବୀନାଙ୍କ ବାପା। ପ୍ରଥମ ରୁମ୍, ଏଠି ସବୁ ଚେୟାର ଅଛି, ସୋଫା ବି ଅଛି। ଆଉ ଛୋଟ ଛୁଆଙ୍କର ଡିଜାଇନ୍ ପାଇଁ, ଛୋଟ ଛୁଆଙ୍କ ପାଇଁ ଖେଳଣା ମଧ୍ୟ ଅଛି। ସବୁ ଘରର ସାମଗ୍ରୀ ମଧ୍ୟ ସଜେଇ ରଖିଛନ୍ତି। ବିଶେଷ କରି ରବି ନନାଙ୍କ ଉଦ୍ଦେଶ୍ୟରେ ଗୋଟେ ଗ୍ଲାସ୍ ମଧ୍ୟ ଗିଫ୍ଟ କରିଛନ୍ତି ତାଙ୍କ ଫ୍ୟାନ୍। ଏଠି ଓଲ୍ଡ ମଡ଼େଲ ପାଇଁ ସ୍ମୃତି ପାଇଁ ଗୋଟେ ଟିଭି ରଖିଛନ୍ତି। ଟାଇଗର ବି ଅଛି, ଟେଡ଼ି। ସୁନ୍ଦର ଡିଜାଇନ୍, କାରୁକାର୍ଯ୍ୟ ସତରେ ବହୁତ ଭଲ ହେଇଛି। ଘର ଭଲ ହେଇଛି। ଆପଣମାନେ କମେଣ୍ଟ କରନ୍ତୁ ଆକ୍ଚୁଆଲି କେମିତି ଘରଟି ଆପଣଙ୍କୁ ଲାଗୁଛି। ଇଏ ହେଉଛି ground floor. Ground floor LED ଲାଗିଛି, ଏଠି ଅଛି LED। ଉପର ଷ୍ଟେୟାରରେ ମଧ୍ୟ ରହୁଛନ୍ତି। ତଳ ଷ୍ଟେୟାରରେ ବାପା ମା ରବି ନନା ରହୁଛନ୍ତି। ଉପର ଷ୍ଟେୟାରରେ ତାଙ୍କ ପିଲାମାନେ ରହୁଛନ୍ତି, ତାଙ୍କ ପୁଅ। ଆସନ୍ତୁ, ଏ ହେଉଛି ସିଲିଂ, ବହୁତ ସୁନ୍ଦର ଡିଜାଇନ୍ ହେଇଛି। ଦେଖନ୍ତୁ, ଏଠି ଫଟୋ ଅଛି, ତାଙ୍କ ମ୍ୟାରେଜ୍ ସମୟର ଫଟୋ, ତାଙ୍କ ପୁଅଙ୍କ ହ୍ୟାପି ୱେଡ଼ିଂ ଲେଖାଯାଇଛି। ଇଏ ହେଉଛି ଗୋଟିଏ ରୁମ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଭିନ୍ନ ଡିଜାଇନ୍ ଏକ ଅଛି। ଏ ହେଉଛି ଗ୍ରାଉଣ୍ଡ ଫ୍ଲୋର୍। ଫ୍ରିଜ୍ ମଧ୍ୟ ଅଛି, ଏଠି ବେସିନ୍ ସିଷ୍ଟମ୍ ମଧ୍ୟ ଅଛି। ସୁନ୍ଦର ଗୋଟିଏ କାମ ନିଶ୍ଚିତ ଭାବରେ ରାଜମିସ୍ତ୍ରୀ ଯିଏ ବି ତିଆରି କରିଛନ୍ତି ବହୁତ ଭଲ। ଭୁବନେଶ୍ୱରରୁ, ରବୀନାଙ୍କ କହିବା ଅନୁଯାୟୀ ଭୁବନେଶ୍ୱର ମିସ୍ତ୍ରୀ ଆସିଥିଲେ। ଦେଖନ୍ତୁ, ବର୍ତ୍ତମାନ ଆମେ ଆସୁଛୁ ଉପରକୁ, ଫାଷ୍ଟ ଫ୍ଲୋରକୁ। ସିଡ଼ିରେ ବାମ ପାର୍ଶ୍ୱରେ ଅଛି ଓଡ଼ିଶା ଯାତ୍ରା ଦର୍ଶକ ପରିବାର ତରଫରୁ ଶ୍ରେଷ୍ଠ କମେଡ଼ିଆନ, ହାସ୍ୟ ଅଭିନେତା ଭାବରେ ବିବେଚିତ କରାଯାଇଥିଲା ରବି ନନାଙ୍କୁ। ଏଠି ମଧ୍ୟ ମାନପତ୍ର ଅଛି। ଶ୍ରୀ ଶ୍ରୀ ବ୍ୟାସଦେବ ସାଂସ୍କୃତିକ ମେଲଣ ସମିତି ତରଫରୁ ହେଇଥିଲା, ଆୱାର୍ଡ଼ ଦିଆଯାଇଥିଲା। ଏଠି ଆଉ ଗୋଟେ ଅଛି, ଶିଶୁ ପ୍ରତିଭା ବିକାଶ ମହୋତ୍ସବ, କୁଣିଆହାଟ ବାଲେଶ୍ୱର ପ୍ରତିଭା ସମ୍ମାନ 2019। ଆଉ ସବୁଠୁ ବଡ଼ କଥା ହେଉଛି, ଦେଖନ୍ତୁ ଠାକୁର ଘର। ଆଉ ଠାକୁର ଘର ରବି ନନା ମଧ୍ୟ ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷିତ, ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷିତ। ଆମେ ବହୁତ ଘର ବୁଲିକି ଆସିଲୁଣୁ। ଆପଣମାନେ ବି ଦେଖୁଥିବେ ଆମ ବ୍ଲଗ୍ସରେ ଅନେକ ଯାତ୍ରା କଳାକାର ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷିତ। ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆପଣମାନେ ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷା ଗ୍ରହଣ କରିଛନ୍ତି କି? ରବି ଶତପଥୀ ଯାତ୍ରା ଜଗତର ନାମକରା ହାସ୍ୟ ଅଭିନେତା, ସେ ମଧ୍ୟ ଠାକୁରଙ୍କୁ ଦୀକ୍ଷା ନେଇଛନ୍ତି, ଠାକୁରଙ୍କ ଦୀକ୍ଷା ନେଇଛନ୍ତି। ଇଏ ହେଉଛି ଉପର ଷ୍ଟେୟାର ଯିବା ରାସ୍ତାରେ ଅଛି ସିଡ଼ି ପାଖରେ ଠାକୁର ଘର। ଠାକୁର ଘର ପାରି ହେବା ପରେ ଆମେ ବର୍ତ୍ତମାନ ଟିକେ ଉପରକୁ ଯିବା, ଆସନ୍ତୁ। ଫାଇନାଲି ଆସିକି ଉପର ଷ୍ଟେୟାର ବି ପହଞ୍ଚିଗଲି। ହେଉଛି ଫାଷ୍ଟ ଫ୍ଲୋର୍। ଆଉ ଫ୍ରିଜ୍ ଅଛି, ଠାକୁରଙ୍କ ମୂର୍ତ୍ତି ସୁନ୍ଦର ଭାବରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି। ଆଉ ଗୋଟେ ଅଛି ଛୋଟ ଫଟୋ ମା ଲକ୍ଷ୍ମୀଙ୍କ। ଦେଖନ୍ତୁ ଉପର ଷ୍ଟେୟାର ମାନେ ଚଟାଣ ଆଉ କାନ୍ଥ ପୁରା ଟାଇଲମୟ, ମାନେ ଏତେ ସୁନ୍ଦର କାରୁକାର୍ଯ୍ୟ, ଇଣ୍ଟେରିୟର ସତରେ ପୁରା ଝାକାସ ହେଇଛି। ଆପଣମାନେ କମେଣ୍ଟ କରନ୍ତୁ। ଦେଖନ୍ତୁ, ଏଠି ଅଛି ଆଉ ଗୋଟିଏ। ରବୀନ୍ଦ୍ରନାଥ କହୁଛନ୍ତି ଇଏ ହେଉଛି କାଳେ ସୁଇମିଂ ପୁଲ୍, ତାଙ୍କ ନାତୁଣୀର ସୁଇମିଂ ପୁଲ୍। ଆଉ ସୋଫା ଅଛି। ଏଇ ଜାଗାରେ ପାଣି ପକାଇ ତାଙ୍କ ନାତୁଣୀ ବେଳେବେଳେ ଗାଧାଏ। ଉପରୁ ତଳକୁ ଦେଖିଲା ପରେ ଦେଖନ୍ତୁ ସିନେରୀଟି କେମିତି ଲାଗୁଛି।
ତାଙ୍କ ମୁଖଶାଳା, ଯେଉଁଠି ଆମର ଗାଡ଼ି ଅଛି। ଆମ ଗାଡ଼ି ଦୁଇଟି ଗାଡ଼ି ଅଛି ଆଉ ରବୀନ୍ଦ୍ରଙ୍କ ଗାଡ଼ି ପ୍ରଥମେ ସ୍ୱିଫ୍ଟ, ଆମର ସ୍ୱିଫ୍ଟ, ଆଉ ଗୋଟେ ମଝିରେ ଗାଡ଼ି ଅଛି ହୁଣ୍ଡାଇର। ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ଆହୁରି ବୁଲିକି ଦେଖିବା ଉପର ଷ୍ଟେୟାର କ'ଣ କ'ଣ ସବୁ ଜିନିଷପତ୍ର ଅଛି। ପରିବେଶରେ ସତରେ ଗଛ ଲାଗିଛି, ବହୁତ ଗଛ ବି ଲାଗିଛି, କଦଳୀ ଗଛ, ନଡ଼ିଆ ଗଛ, ସବୁକିଛି ଗଛ ମଧ୍ୟ ଲାଗିଛି। ରବୀନ୍ଦ୍ରନାଥଙ୍କ ଗାଁ ଜଗତସିଂହପୁର ଜିଲ୍ଲା ପଙ୍କପାଳ ପାଖାପାଖି ହେଉଛି ତାଙ୍କ ଗାଁ ବଡ଼ପାଳଗଡ଼ା। ଏ ହେଉଛି ଗୋଟିଏ ରୁମ୍, ରବୀନ୍ଦ୍ରନାଥଙ୍କ ଆଉ ଗୋଟିଏ ରୁମ୍, ଯେଉଁ ରୁମ୍ରେ ନନା ରୁହନ୍ତି। ଆମେ ଦେଖିବା ଆଉ ଗୋଟିଏ ରୁମ୍। ଏଇ ରୁମ୍ରେ କ'ଣ ଅଛି, ଆସନ୍ତୁ ଟିକେ ବୁଲିକି ଦେଖିବା। ଏଇ ରୁମ୍ରେ ସୋଫା ଅଛି, ସବୁ ରୁମ୍ରେ ସୋଫା। ଇଏ ହେଉଛି ଆଉ ଗୋଟିଏ ବେଡ଼ରୁମ୍, ତାଙ୍କ ପୁଅଙ୍କ ବେଡ଼ରୁମ୍। ମଝିରେ ଅଛି ବିଶାଳ ବଡ଼ ଡାଇନିଂ। କାରୁକାର୍ଯ୍ୟ ଦେଖନ୍ତୁ, ତଳ ପୁରା କେତେ ସୁନ୍ଦର ଭାବରେ ଟାଇଲ୍ସ। ତଳ ଷ୍ଟେୟାର ଦେଖିଲେ ମାର୍ବଲ, ଉପର ଷ୍ଟେୟାର ଅଛି ଟାଇଲ୍, ଚାରିଆଡ଼େ ଟାଇଲ୍, ସୁନ୍ଦର କଲର୍ର କମ୍ବିନେସନ୍ ମଧ୍ୟ ବହୁତ ଭଲ ହେଇଛି। ଏଇ ଘର ଭିତରେ ମଧ୍ୟ ଅଛି ଆଉ ତିନୋଟି ସୋଫା ମଧ୍ୟ ଅଛି, LED ବି ଲାଗିଛି। ସାଇବାବାଙ୍କ ଫଟୋ, ସବୁ ଜାଗାରେ ସାଇବାବାଙ୍କ ଫଟୋ ମଧ୍ୟ ଅଛି। ରବୀନ୍ଦ୍ରନାଥଙ୍କ ପସନ୍ଦର ମୂର୍ତ୍ତି ଏଠି ରଖିଛନ୍ତି। ଆସନ୍ତୁ ଆମେ ଆହୁରି ଘର ବୁଲିକି ଦେଖିବା, ତାଙ୍କ ଘରେ କ'ଣ କ'ଣ ସବୁ ଜିନିଷପତ୍ର ସଜାଡ଼ି ରଖିଛନ୍ତି। ଦେଖନ୍ତୁ, କାନ୍ଥ ଡିଜାଇନ୍ କରିଛନ୍ତି, କେଉଁ ଜାଗାରେ ଟାଇଲ୍ସ ଲଗେଇଛନ୍ତି ତ କେଉଁଠି ଡିଜାଇନ୍ ମଧ୍ୟ କରିଛନ୍ତି। ଆଉ ସବୁ ରୁମ୍ରେ ଗେଷ୍ଟମାନଙ୍କ ପାଇଁ ସୋଫାର ବନ୍ଦୋବସ୍ତ କରିଛନ୍ତି ରବି ନନା। ସୋଫା ଗୁଡ଼ିକ ଅନେକ ଦିନର ବୋଲି ନନା ନିଜେ ପ୍ରକାଶ ମଧ୍ୟ କରିଛନ୍ତି। ଭାଇ, ଏ ଘର କ'ଣ ହେଇଛି କହିଲ ନନାଙ୍କର?
ତଳରୁ ଉପର ଯାଏ।
ଆଁ?
ବାହାରରୁ ଭିତର ଯାଏ। ତଳରୁ ଉପର ଯାଏ।
ଆଉ ସବୁ ଘର ଏସି, ଏସି ସବୁ ଘର। ଗୁରିଆ ଭାଇ ବସିଛନ୍ତି। ଗୁରିଆ ଭାଇ ଆଜିର ଭିଡ଼ିଓର କ୍ରେଡିଟ୍ ଗୁରିଆ ଭାଇ।
ମୁଖ୍ୟ ଅତିଥି।
ମୁଖ୍ୟ ଅତିଥି ନୁହଁ, ମାନେ ଆମର ଟୋଟାଲି ଶ୍ରେୟ ଆଜି ସେ ଟୋଟାଲି ଶ୍ରେୟ, କ୍ରେଡିଟ୍, ସମ୍ପୂର୍ଣ୍ଣ କ୍ରେଡିଟ୍ ଆଜି ତାଙ୍କର।
ଘରର ବାହାରରୁ ଭିତର ଯାଏ ଆଉ ତଳୁ ଉପର ଯାଏ, ଛାତ ଉପରେ ଯାଏ, ପୁରା ଆକାଶ ଦେଖାଯିବା ଯାଏ, କୋଉଠି ବାରିବାର ନାହିଁ। ପିକନିକ୍ କାମ ଉପରେ ଗୁରୁତ୍ୱ ଦିଆହେଇଛି। ଆଉ ଦେଖ ତ, ନ୍ୟୁ ଜେନେରେସନ, ବର୍ତ୍ତମାନ ଯୋଉ ନ୍ୟୁ ଜେନେରେସନ ଆଇଛି ତ ଗଡରେଜ, ଆଉ ପୁରା ଦିଲ ଖୁସ ଆଉ।
କେବଳ ଦର୍ଶକମାନଙ୍କର ଭଲ ପାଇବା ପାଇଁ ଏତିକି ହେଇଛି।
ପୁରେଇ ଦେଇଛନ୍ତି, ନହେଲେ ତିନି ତିନିଟା ପୁଅ କ'ଣ ମୋର ଇଏ କିଛି ଅଛି ମୋର। ଛୁଆଟେ ଦେଖିଲେ, ବାପା କେତେବେଳେ ଆସିବ କହିବାକୁ ପଡ଼ିବ। ଏ ତ ଆମେ ତ
ପୁଅ ଘର, ପୁଅ ଘର।
ସେଇଟା ଆମର ସାନ ପୁଅ ଘର।
ଇଏ ସାନ ପୁଅ ଘର।
ହଁ, ଏଇଟା ହଉଛି ବଡ଼ ପୁଅ ଘର।
ହଁ, ଇଏ ସାନ ପୁଅ, ଇଏ ବଡ଼ ପୁଅ ଘର। ନା, ଆପଣ ବେଡରୁମ୍?
ମୋ ବେଡରୁମ୍ ତମ ବେଡରୁମ୍ ତଳେ ଏଇଟା ସେ ଯୋଉଟା ଅଛି ଭୁବନେଶ୍ୱରରେ, ସେ ତାର ଏଇଟା। ଏଇଟା ତା ଘର।
ଘର ଭୁବନେଶ୍ୱର।
ସେ ସବୁ ଲୋଡ ହେଇକି ତାଙ୍କର ଅଛି ତାଙ୍କର।
ହଁ, ଆପଣଙ୍କ ଆଉ ଗୋଟେ ଘର ଭୁବନେଶ୍ୱରରେ ଅଛି?
ହଁ।
ଭୁବନେଶ୍ୱରରେ ମଧ୍ୟ ଗୋଟେ ଘର ନା? ଇଏ ହେଉଛି ଗାଁ ବାସଭବନ। ଇଏ ପିତୃପୁରୁଷଙ୍କ ଭିଟା ମାଟି, ଆଉ ଯେଉଁ ଜାଗାରେ ଘର ପୁରା ତିଆରି କରିକି ପୁରା ରାଜମହଲ କୋଠା ତିଆରି।
ଏଠି ମତେ କୋଉଠି ଭଲ ଲାଗିବନି ବାବା, ମୁଁ ଭିଟା ମାଟିରେ ରହିବି।
ଶୁକ୍ରବାର ମାନନ୍ତି ନା?
ଅନେକ କଳାକାର।
ବହୁତ କଳାକାର, ମାନେ ଆମେ ଜାଣିବା ଭିତରେ ବୋଧେ ନନାଙ୍କୁ ମିଶେଇକି 7 କି 8 ଜଣ କଳାକାରଙ୍କ ଘରକୁ ମନ୍ଦାକିନୀ ଅପା, ବୈକୁଣ୍ଠ ବାସନ୍ତୀ, ବାସନ୍ତୀ ଅପା, ହଁ, ପ୍ରାୟ।
ମନ୍ଦାକିନୀ ଅପା।
ଆମେ ତ
ଟନ ଭାଇ, ଟନପାଳ।
ହଁ, ଟନପାଳ, ତାଙ୍କ ଘରୁ ମଧ୍ୟ ଯାଇଥିଲୁ।
ପ୍ରାୟ ସବୁବେଳେ ମେଳା ଆମର ସବୁ ଚାଲିବ ଆଉ।
ଆକାଶ ଜ୍ୟୋତି।
ହଁ, ଆକାଶ ଭାଇ, ଜ୍ୟୋତି, ସେମାନେ ମଧ୍ୟ।
ହଁ, ଠାକୁରଙ୍କୁ ଦୀକ୍ଷିତ ବହୁତ।
ହଁ, ଦୀକ୍ଷିତ ବହୁତ।
କଳାକାର ମହାମିଳନ, କିଏ କିଏ ସବୁ ଅଛନ୍ତି ଦେଖନ୍ତୁ।
ଭାଇ, କେମିତି ଲାଗିଲା ଆଜି ନନାଙ୍କ ବାସଭବନକୁ ଆସି ଗୁରିଆ ଭାଇ?
ଘରଟା କେମିତି ହେଇଛି? ରାଜପ୍ରାସାଦ, ରାଜପ୍ରାସାଦ।
ଆଲିସାନ।
ଆଲିସାନ ବଙ୍ଗଳା।
ନନା ଘର ନା ଆଉ କାହା ଘର? ମୁଁ ତିନି ଥର ଫେରିଗଲି। ଆରେ ଆମେ ଅନୁମାନ କରିକି ପଶିଗଲେ ଆମେ।
ହଁ ବା, ମୁଁ ଯେତେବେଳେ ପଶି ଆସିଲି, ଗୁରା ରୋ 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 ରୋ, ସେ ଧର ରୋ ରୋ, ପଚାରି ପଚାରି ନନା ଘର ମାରିବା ଆମକୁ ନହେଲେ।
ନନା, ଘର କେତେ ବର୍ଷ ହେଲାଣି?
ଘର ହେଇଗଲା 15, 15, ହଁ, 17-18 ବର୍ଷ।
ଉପର ଷ୍ଟେପଟା ଏବେ ହେଇଛି।
ତିଆରି କରିବା ପାଇଁ କେତେ ବର୍ଷ ଲାଗିଲା?
ନାଇଁ, ଘର ତିଆରି, ଘରେ ଘର ତ ଘର ମୁଁ ତିଆରି କରିନି। ମୁଁ ସତ କଥା, ସେ ମାଆକୁ ନମସ୍କାର କରିବ ଚାଲିଛି। ମା ତ ତାର ସକାଳୁ ଉଠିବ, ସେ ଆଉ ପିଲାଙ୍କ ପାଇଁ ପରିବା କାଟିବ, ଆଗ ମେନ୍ ପରିବା କାଟି ବସିଛି। ଆଉ ଓହ, ଇଏ ମା ଯାଇ ଏମିତି ହେଇଗଲା, ସେ ଶଳା ମୁଣ୍ଡରେ ସେ ଯୋଉ ପନିକି ଇଏ ମୁହଁ, ଓହୋ ହୋ, ସେ ଛୋଟ ଛୁଆ ବ୍ଲଡ଼ ଇଲୋ ମୋ ପୁଅ କହି ତାକୁ କୁଆଡ଼େ ନେଇଗଲେ ମୁଁ ଜାଣି। ଆମେ କେହି, ଆମେ ସମସ୍ତେ ବୋଲୁଛୁ, ମୋ ବୁଢ଼ୀ ନାହିଁ। ସେ ଶୀତ ଫୋପାଡ଼ି ତା ଏକାଥରେ ନେଇ ଡାକ୍ତର।
ସ୍ନେହୀ ମଣିଷଟିଏ।
ହଁ।
ଦରଦୀ ମଣିଷ, ସ୍ନେହୀ ମଣିଷ।
ନା ନା, ମନୋରମା ଦାସ ପ୍ରକୃତରେ ଯାତ୍ରା କଳାକାରଙ୍କ ମା।
ସୃଷ୍ଟି ସବୁ କଳାକାର ତାର ପୂର୍ବେ ଦେଖନ୍ତୁ।
ପ୍ରାୟ କଳାକାର ଆକାଶ ଭାଇ, ଜ୍ୟୋତି ଅପା ମଧ୍ୟ ସେଇ କଥା
ମନୋରମା ଦାସ ଯାତ୍ରା କଳାକାରଙ୍କର ମା, ସେ, ପ୍ରକୃତ ମା।
ଯେତେ ଆପଣ କଳାକାର ଦେଖନ୍ତୁ।
ଇରେ ଇଏ କଣ କିରେ, ଘଟି ଯାଇଥିଲୁ କଣ, ମନ ଶୁଖେଇକି ଆଇଛୁ?
ରବି ଶତପଥୀ ଦେଖନ୍ତୁ, ଆପଣଙ୍କର ମହେନ୍ଦ୍ର ଦାସ ଚାଲିଗଲେଣି, ତାଙ୍କୁ ଦେଖନ୍ତୁ।
ମା, ମା।
ସେ ଆଗଧାଡ଼ିର କଳାକାର ସବୁ ସେ ସୃଷ୍ଟି ହେଇଛି।
ନାଇଁ, ମା। ମା ମା।
ନାଇଁ, ମାମା ମଧ୍ୟ କହିଥିଲେ, ଦେବୀରଥ ମାମା ମଧ୍ୟ କହିଥିଲେ, ମୋ ଭଉଣୀ ବୋଲି ମୁଁ ତାଙ୍କୁ ଟେକୁନି, ଆଉ ସମସ୍ତଙ୍କୁ ପଚାରିଦେବେ ମଧ୍ୟ ସମସ୍ତେ ବି
ନାଇଁ, ମା ସେ ପ୍ରକୃତ ମା, ଯାତ୍ରା ଇଣ୍ଡଷ୍ଟ୍ରିର ମା ସେ, ତା ଭଳିଆ ମା ମିଳିବନି। ହେଲା ହେଲା, ଘର ହେଲା ହେଲା, ତାପରେ ସେ ଚାଲିଛି ଚାଲିଛି।
ସୁନ୍ଦର ଘର। ଏପଟେ ବାହାର ପଟେ ସିସିଟିଭି ଫୁଟେଜ ମଧ୍ୟ ଅଛି, କ୍ୟାମେରା ବି ଲାଗିଛି।
ହଁ, କ୍ୟାମେରା।
ହଁ, ଗ୍ଲାସ ଫ୍ଲାସ ଫିଟିଂ ଅଛି ପୁରା। ଶ୍ରୀଧର ଭାଇ, ବୁଝିବ କି?
ସେ କ୍ୟାମେରା ପୁଣି ମୁଭିଂ ହେଉଛି ଦେଖ।
ହଁ, ମୁଭିଂ ହଉଛି ନା, ତାର ଅପରେଟିଂ ସିଷ୍ଟମ ମଧ୍ୟ ଅଛି ଭିତରେ।
ଅଟୋମେଟିକ ସେ ମୁଭିଂ ହେଉଛି ଚାରିଆଡ଼କୁ।
ହଁ, ୱାଇଫାଇ ସିଷ୍ଟମ ମଧ୍ୟ ଲାଗିଛି। ପୁରା ରେଡି। କଲର ସିମ୍ପଲ କଲର, ଦେଖ କେତେ ଡିଜାଇନ ହେଇଛି। ଭଲ ପ୍ରୋଫାଇଲ ଲୁକ୍ ବହୁତ ବଢିଆ ଲାଗୁଛି। ଇଣ୍ଟେରିୟର ତ ବୋଲେ ତ ପୁରା ଝାକା।